ଯେହେତୁ ତମେ ରାକ୍ଷୀ ପୂର୍ଣ୍ଣିମାରେ ଆସିଛ, ତମକୁ ଯେତେବେଳେ ଡାକିଲି ତ ସେତେବେଳେ ତମେ ଆସିଲନି, ଆଉ ଏବେ ଚାଲି ଆସିଛ। ମାନେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ମୋ ହାତରେ ରାକ୍ଷୀ ବାନ୍ଧିଦିଅ ଆଉ ଭାଇ ବି ବନେଇ ଦିଅ। ନିଅ ରାକ୍ଷୀଟା ନିଅ ଆଉ ମୋତେ ଭାଇ ବନେଇ ଦିଅ। ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ତ ଯେମିତିକି ସାଙ୍ଗମାନେ ଜାଣିଥିବେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯେହେତୁ ମୋ ଗାର୍ଲଫ୍ରେଣ୍ଡକୁ 2 ଦିନ ତଳେ କଲ୍ କରିଥିଲି, ତ ସିଏ ଆସିନଥିଲା। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ସେ ଆଣିଛି ରାକ୍ଷୀ, ମୋତେ ବାନ୍ଧିବ ନା କ'ଣ? ରାକ୍ଷୀ ବାନ୍ଧିବନି? କ'ଣ ପାଇଁ ବାନ୍ଧିବନି? ତ ସିଏ ବି ତାର ମାନେ ତାକୁ 2 ଦିନ ତଳେ କଲ୍ କରିଥିଲି, ତ ସେତେବେଳେ ଆସିନଥିଲା। ଆଜି ହଠାତ୍ ମୁଁ ଯେତେବେଳେ ପଡ଼ିଆରେ ଏବେ ଖେଳୁଥିଲି, ଜଷ୍ଟ ସିଏ ବି କଲ୍ କରିକି କହିଲା କି ମୁଁ ତୁମ ଘରେ ଅଛି, ତୁମେ ଆସ। ତ ଦେଖିପାରୁଥିବେ ସିଏ ଆସିକି ଆମ ଘରେ, ଆଉ ସିଏ କେମିତି କ'ଣ ଆସିଛି ବି ମୁଁ ଦେଖିନଥିଲି। ଦେଖିଲା ବେଳକୁ ସିଏ ସାଇକେଲରେ ଆସିଛି, ମାନେ ଏଇଠୁ ମିନିମମ୍ ତ 16 କିଲୋମିଟର ପାଖାପାଖି ହେବ। ତ ସିଏ ସେଠୁ ପୁରା ସାଇକେଲ ମାଡ଼ିକି ଆସିଛି ଆମ ଘରକୁ ନା କ'ଣ। ତ ଦେଖିପାରୁଥିବେ, ମାନେ ଏମିତି ବି ବହୁତ ଦିନ ହେବ ଆମର ଦେଖା ହେଇନଥିଲା, ମାନେ ମିନିମମ୍ ତ ହେଇଯିବ 20-25 ଦିନ ତଳେ ଦେଖା ହେଇଥିଲା ଯାହା, ତ ଆଉ ଦେଖା ହେଇନଥିଲା। ତ ଆଜି ହିଁ ଦେଖା ହେଇଗଲା। ଆଉ ସିଏ ଆଣିଛି ମୋ ପାଇଁ, ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଏପଟ ସାଇଡ଼୍ରେ ଅଛି, ତ ଦେଖିପାରୁଥିବେ ସିଏ ଏଇ ରାକ୍ଷୀଟା ଆଣିଛି, ମୋତେ ବାନ୍ଧିବ ନା କ'ଣ କହୁଛ? ବାନ୍ଧିବ ନା ଏଇ ରାକ୍ଷୀଟା? ହେଇ ନିଅ ତୁମ ରାକ୍ଷୀ, ହେଇ ନିଅ, ଏଇଟା ବାନ୍ଧି ଦିଅ। ଏଇ ରାକ୍ଷୀଟା ଆଣିଛନ୍ତି ସିଏ, ଦେଖିପାରୁଥିବେ। ତ ସେଇଟା ମୋ ହାତରେ ବାନ୍ଧିବ ନା କ'ଣ କହୁଛ? ବାନ୍ଧିବନି ତ? ତ ବାନ୍ଧିବ? ବାନ୍ଧି ଦେଉନ, ବାନ୍ଧିବନି ତ? ତ ମୁଁ ଯେତେବେଳେ ତାକୁ କଲ୍ କରିକି କହିଥିଲି କି ଆସ ବୋଲି ଯେତେବେଳେ 2 ଦିନ ପୂର୍ବରୁ, ତ ସେତେବେଳେ ସିଏ ଆସିନଥିଲା। ଆଉ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ମୁଁ କହିଲି କି ତମେ ଆସିଛ ଯଦି ମୋତେ ଭାଇ ବନେଇ ଦେଇକି ପଳାଅ ନା କ'ଣ କହୁଛ? ଭାଇ ବନେଇବ? ତ ସିଏ ବି ମନା କରିଛି। ଆଉ ମୋତେ ଏତେ ଆଜି ରାଗ ଲାଗୁଛି ଆ ଉପରେ, କାହିଁକିନା ମୁଁ ତାକୁ ଯେତେବେଳେ କଲ୍ କରିଥିଲି ସିଏ ସେତେବେଳେ ଆସିଲାନି, ଆଉ ଆଜି ମୁଁ ଯେହେତୁ ଡାକିନି ତ ସିଏ ପଳେଇ ଆସିଛି। ତ ଆମ ଘରକୁ ତୁମକୁ ଆସିବା ପାଇଁ କିଏ କହିଥିଲା? ମୁଁ କହିଥିଲି ନା କହିନି? ଆଉ ପୁଣି ଚାଲି ଆସିଛ ଯେ ଆଜି। ତୁମକୁ ପରଦିନ କହିଲି କି ଆସିବା ପାଇଁ, ସିଏ ପରଦିନ ନ ଆସିକି ଆଜି ଚାଲି ଆସିଛନ୍ତି। ଯେହେତୁ ଆମ ଘରେ ଆଜି କେହି ନାହାନ୍ତି, ମାନେ ଏମିତି ମା ବି ଯାଇଛି ମାମୁଁ ଘରକୁ, ମାନେ ତାଙ୍କର ଭାଇମାନଙ୍କୁ ସବୁ ରାକ୍ଷୀ ବାନ୍ଧିବା ପାଇଁ। ତ ଇଏ ଆଜି ପଳେଇ ଆସିଛି, ତ ଆକୁ ନେଇକି ଆଗେ ତାଙ୍କ ଘରେ ଛାଡ଼ିବି। ତ ଆସିଲା ପରେ ତ ଯାଇକି ଗୋଟେ ଚିନ୍ତା ଯିବ ନା କ'ଣ କହୁଛ? ତୁମକୁ ଆଗେ ଘରେ ଛାଡ଼ିଦେବା। ତ ସିଏ ବି ତ ଆଉ ଏବେ ଟାଇମ୍ ବି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, ମାନେ ଟାଇମ୍ ବି ଏଇ ପାଖାପାଖି 5ଟା ପାଖାପାଖି ହେବଣି, ମାନେ 4ଟା 50 ବାଜିଲାଣି, ଆପଣମାନେ ତ ଦେଖିପାରୁଥିବେ। ତ ସିଏ 4ଟା 50ରେ ମାନେ ସାଇକେଲ ନେଇକି ପଳେଇ ଆସିଥିଲା ଆମ ଘରକୁ। ଯେହେତୁ ଆମ ଘରେ କେହି ନାହାନ୍ତି, ତ ସିଏ ବି ରହିକି କ'ଣ କରିବ, ତାକୁ ବି ଘରକୁ ନେଇକି ଛାଡ଼ିଦେଇ ଆସିବି। ଆଉ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ସିଏ ରାକ୍ଷୀ ପୂର୍ଣ୍ଣିମାରେ ଆମ ଘରକୁ ପଳେଇ ଆସି ମୋତେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏମାନେ ସବୁ ତ ଦେଖିପାରୁଥିବେ, ଭଉଣୀ ଗୁଡ଼ା ସବୁ ରାକ୍ଷୀ ବାନ୍ଧି ଦେଇଛନ୍ତି, ଆଉ କେବଳ ଏଇ ଗୋଟେ ବାକି ଥିଲା, ମାନେ ମୋ ଧନ ଆଜି ବାନ୍ଧି ଦେଇଥାନ୍ତା ମୋ ହାତରେ ରାକ୍ଷୀ, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ଆଇଛ ନା କ'ଣ? ବାନ୍ଧିବନି ନା ରାକ୍ଷୀ? ବାନ୍ଧି ଦେଉନ, ଆଜି ଭାଇ ବନେଇ ଦିଅ। ତ ସବୁଦିନ ପାଇଁ ନହେଲେ ବ୍ରେକଅପ୍ କରିଦିଅ, ଆଉ ଏଇ ରାକ୍ଷୀଟା ଆଣିଛ ଯେଉଁ, ତ ସେଇଟା ହିଁ ମୋତେ ବାନ୍ଧି ଦିଅ, ଆଉ ସବୁଦିନ ପାଇଁ ମୋତେ ଭାଇ କରିଦିଅ ନା କ'ଣ କହୁଛ? କରିଦେଉନ। ଯେହେତୁ ତମେ ରାକ୍ଷୀ ପୂର୍ଣ୍ଣିମାରେ ଆସିଛ, ତମକୁ ଯେତେବେଳେ ଡାକିଲି ତ ସେତେବେଳେ ତମେ ଆସିଲନି, ଆଉ ଏବେ ଚାଲି ଆସିଛ। ମାନେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ମୋ ହାତରେ ରାକ୍ଷୀ ବାନ୍ଧିଦିଅ ଆଉ ଭାଇ ବି ବନେଇ ଦିଅ। ନିଅ ରାକ୍ଷୀଟା ନିଅ ଆଉ ମୋତେ ଭାଇ ବନେଇ ଦିଅ। ତ ବାନ୍ଧିଦିଅ ମୋ ହାତରେ ରାକ୍ଷୀ, ଆଉ ସବୁଦିନ ପାଇଁ ଆମର ମାନେ ବ୍ରେକଅପ୍ ହେଇଯାଉ, ବାନ୍ଧିଦିଅ। ଫିଙ୍ଗିଦେଲେ ଯେ। ତ ଦେଖିପାରୁଥିବେ, ତାକୁ ରାକ୍ଷୀ ଯେତେବେଳେ ବାନ୍ଧିବା କଥା କହିଲି ତ ସେ ଫିଙ୍ଗି ଦେଉଛି, କାହିଁକିନା ମୁଁ ତୁମକୁ ଯେତେବେଳେ କହିଥିଲି ତମେ ଆସିବ ବୋଲି, ତ ସେତେବେଳେ ତ ତମେ ଆସିଲନି, ଆଉ ଏବେ ଆସିକି ମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ ପାଇଁ ଆଇଛ ମୁଁ ସେଇଟା ଭାବିପାରୁନି। ମାନେ ଆଜି ରାକ୍ଷୀ ପୂର୍ଣ୍ଣିମା, ତମେ ରାକ୍ଷୀ ପୂର୍ଣ୍ଣିମାରେ ବି ଚାଲି ଆସିଛ। ତମକୁ ଯେତେବେଳେ କହିଲି ଫ୍ରେଣ୍ଡ, ସିଏ ଏବେ କାନ୍ଦିଲାଣି, ଆଉ ମୁଁ ତାକୁ ଯେଉଁ ଗାଳି ଦେଲି ଏବେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ପାଇଁ ଆସିଛ, ତ ସେଥିପାଇଁ ସେ କାନ୍ଦୁଛି। ତ ସେମିତି ବି ମୋର କିଛି ମୋଟିଭ୍ ନଥିଲା ତାକୁ ଗାଳି ଦେବାର, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ତ ସେଥିପାଇଁ ସିଏ ଆସିଛି, ମୁଁ ତାକୁ ଗାଳି ଦେଲି, ତ ସେଥିପାଇଁ କାନ୍ଦୁଥିଲା। ତ ସରି, କାହିଁକିନା ମୁଁ ତୁମ ସାଥିରେ ଟିକେ କେତେ ଦିନରୁ ରାଗିନଥିଲି, ତ ସେଥିପାଇଁ ଟିକେ ପ୍ରାଙ୍କ କରିଦେଉଥିଲି। ଆଉ ଆସିଛ ବି ବହୁତ ଖୁସି ଲାଗୁଛି, ଯେହେତୁ ତୁମେ ବହୁତ ଦିନ ପରେ ଆସିଲ ସେଥିପାଇଁ ନା କ'ଣ? ହଉ, ଆଉ ଯାହା ବି ହେଲା। ତ ଫ୍ରେଣ୍ଡସ୍, ତା ସାଥିରେ ଟିକେ ହାଲକେଇକିନା ପ୍ରାଙ୍କ କଲି, ଆଉ ସିଏ ନାହିଁ ସେଇ ପ୍ରାଙ୍କରେ ବି କାନ୍ଦି ପକେଇଲାଣି, ତାକୁ ଟିକେ ଗାଳି ଦେଲି, ତ ସେଥିପାଇଁ ସେ ଟିକେ ରାଗି ଯାଇଛି। ଧନ ରାଗିଛୁ ନା? ରାଗିନା ତ ସତରେ? ତ ଦେଖିପାରୁଥିବେ, ମାନେ ତା ସାଥିରେ ଟିକେ ଜଷ୍ଟ ପ୍ରାଙ୍କ କରିଥିଲି, ଆଉ ଟିକେ ଜୋରରେ ଗାଳି ଦେଲି ବୋଲି ସେ କାନ୍ଦୁଥିଲା। ତ ତାକୁ ବି ମନେଇବା ପାଇଁ ବି 5 ମିନିଟ୍ ଲାଗିବନି ମୋ ଧନକୁ ନା କ'ଣ? ତ ଦେଖିପାରୁଥିବେ ମୋର ଗାର୍ଲଫ୍ରେଣ୍ଡଟି ଆଜି ମନ ଖୁସି, ଆଉ ରାକ୍ଷୀ ପୂର୍ଣ୍ଣିମାରେ ବି ଚାଲି ଆସିଛି, ଆଉ ତା ସାଥିରେ ଏଠି ଆସୁ ଆସୁ ପ୍ରାଙ୍କ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଧନ ତମେ ଟିକେ ହାଇ କରିଦେଉନ।
ତ ଦେଖିପାରୁଥିବେ, ମୋ ଧନ ବି ହାଇ କରିଦେଲା। ଆଉ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଆମର 10K ହେଲା ପରେ ତାର ଫେସ୍ ରିଭିଲ୍ କରିଥାନ୍ତି। ଯଦି ବି ଏଇ ଭିଡ଼ିଓରେ ଆପଣମାନେ ଯଦି 100K ପୁରା ଭିଉଅର୍ସ ଲଗେଇଦେବେ, ତ ମୁଁ ତାର ଫେସ୍ ରିଭିଲ୍ଟା କରିବି। ଆଉ ଆପଣମାନଙ୍କର ବି କମେଣ୍ଟ ଆସିଥିଲା, ଭାଇ ଫେସ୍ ରିଭିଲ୍ କେବେ କରିବେ? ତ ଆପଣମାନଙ୍କୁ କହିଦେଲି କି 100K ଯଦି ଏଇଟାରେ କମ୍ପ୍ଲିଟ୍ ହେଇଯାଏ ଭିଉଅର୍ସ, ତ ମୁଁ ଫାଇନାଲି ତାର ଫେସ୍ ରିଭିଲ୍ଟା କରିବି ଆଉ ଆପଣମାନେ ବି ଦେଖିପାରିବେ।